ମୁଁ ପଦ୍ମା ଶାସ୍ତ୍ରୀ, ୱାକର୍ସ, ଆମ ଲେଡ଼ିଜ୍ ୱାକର୍ସ କ୍ଲବ୍ର ମେମ୍ବର ମୁଁ ଅଛି, ଆଡ଼ଭାଇଜର୍। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଜି ପାଳନ କରୁଛୁ ଆମେ। ବାର୍ତ୍ତା ଦେବୁ ହେଉଛି, ଏ ବର୍ଷଟା ହେଉଛି acceleration of activity action, acceleration of action। ତେଣୁ ଯେଉଁଟା ନାରୀ ଭୂମିରୁ ତ ଭୂମା ପର୍ଯ୍ୟନ୍ତ ପହଞ୍ଚିଗଲେଣି ନାରୀମାନେ। ବାହାରେ ସରକାର ତ ବହୁତ ଗୁଡ଼ାଏ କରିଛନ୍ତି ପୁରୁଷମାନଙ୍କ ସହିତ ସମାନ କରିବା ପାଇଁ, କିନ୍ତୁ ମୁଁ ମୋ କହିବା କଥା ଯେ ଘରେ ଏବଂ ବାହାରେ ସମ୍ମାନ ପାଆନ୍ତୁ ନାରୀ। ଘର ଭିତରେ ତ ସମ୍ମାନ ଦେଉନାହାନ୍ତି କି ରାସ୍ତାରେ ଯେଉଁ ରେପ୍ ଫେପ୍ ହେଉଛି, ସେଇଟା ସମ୍ମାନର ଅଭାବରୁ ହେଉଛି। ତେଣୁ ଆମେ ଘରୁ ବାପା ମା' ଛୁଆ, ପୁଅ ଝିଅ ସମସ୍ତଙ୍କୁ ଯଦି ଠିକ୍ ଭାବରେ ବଢ଼େଇବେ, ସମାନ ଭାବରେ ତାଙ୍କର ଅଧିକାର କ'ଣ ଜଣାଇବେ ପୁଅ ବୋହୂକୁ କି ପୁଅ ଝିଅକୁ ଏବଂ ଝିଅ ଜ୍ୱାଇଁ ସମସ୍ତଙ୍କୁ ଯଦି ଏକା ପ୍ରକାର ସ୍ୱାଧୀନତା ଦେବେ ଏବଂ ଏକା ପ୍ରକାର ବଢ଼େଇବେ, ତାହେଲେ ଆମ ସୋସାଇଟିଟା ଖୁବ୍ ସୁନ୍ଦର ଭାବରେ ଗତି କରିବ। ମହାତ୍ମା ଗାନ୍ଧୀ କହିଲା ଭଳିଆ ଅଧରାତିରେ ବି ନାରୀଟିଏ ନିର୍ଭୟରେ ଯା ଆସ କରିପାରିବ। ସୁରକ୍ଷା ପାଇଁ ଆମେ ଯଦି ପୁରୁଷ ଯଦି ଭଲ ଭାବରେ ଟ୍ରେଣ୍ଡ ହେବ ଘରେ ବାପା ମାଆଙ୍କ ଦ୍ୱାରା, ତାହେଲେ ସେ ଯଦି ଘରରେ ଯେଉଁ ପରିବେଶ ସେ ଦେଖିବ, ବାପା ତା ମା' ପ୍ରତି ଯେଉଁ ଭଳିଆ ବ୍ୟବହାର କରୁଛି, ସେ ବାହାରେ ଝିଅମାନଙ୍କ ପ୍ରତି ବି ସେଇଭଳିଆ ବ୍ୟବହାର କରିବ ଏବଂ ନିଜ ସ୍ତ୍ରୀକୁ ସେଇଭଳିଆ ବ୍ୟବହାର କରିବ। କିନ୍ତୁ ଆମେ ଘରର ପରିବେଶ ଠିକ୍ ଅଛି, ତେଣୁ ପୁରୁଷମାନଙ୍କୁ ବଦଳାଇବାକୁ ପଡ଼ିବ ନାରୀକୁ ସମ୍ମାନ ଦେବାଟା, ତାହେଲେ ହିଁ ସେ ଇଏ ହେବ, ସମାନତା ହେବ ଏବଂ ସୁରକ୍ଷା ରହିବ। ସୁରକ୍ଷା ତ ନିହାତି ଦରକାର। ବୟସ ବି କିଛି ମାନେ ରଖୁନି ନା। ଏବେ ଯେଉଁ ଦୁଷ୍କର୍ମ ହେଉଛି, ଦୁର୍ବ୍ୟବହାର ହେଉଛି ନାରୀମାନଙ୍କ ପ୍ରତି, ତେଣୁ ଘରୁ ହିଁ ଆରମ୍ଭ ହେବ। ମୋ ମତରେ ବାପା ମା' ସମାନ ଭାବରେ ପୁଅ ଝିଅଙ୍କୁ ନିଜର ଭଲକି ବଢ଼ାଇବାର ଅଛି। ସ୍ୱାଧୀନତା ଦେଇ ଦେଉଛନ୍ତି, ଝିଅମାନଙ୍କୁ ଘରେ ରଖୁଛନ୍ତି, ତାଦ୍ୱାରା ହିଁ ବହୁତ ଅନର୍ଥ ହେଉଛି।
ଦିବସର ବାର୍ତ୍ତା ହେଉଛି, ଆମର ହେଉଛି ଗୋଟେ ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଇକ୍ୱିଟି, ତାମାନେ ନାରୀର ସମାନତାର ଯେଉଁଟା ଅଧିକାର ଆଉ ସେଇ ସବୁ ପାଳନ କରାଯାଉଛି। ଆଉ ସେଥିପାଇଁ ଆଜି ଏଇ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀକୁ ପୁରୁଷ ସହିତ ସମାଜରେ ସମାନତାର ଅଧିକାର, ସମ୍ମାନ ଆଉ ସୁରକ୍ଷା କେମିତି ମିଳିପାରିବ। ଏମିତିକି ଦିନ ଆସିବ ଯେମିତି ଆଉ ଏଇ ଯେଉଁ ଓମେନ୍ସ ଡେ ଆଉ ଯେମିତି ପାଳନ କରାଯିବ ନାହିଁ। ନାରୀ ଆଜିକାଲି ବିଲକୁଲ ବି ସୁରକ୍ଷିତ ନୁହେଁ। ଆମେ ଏବେ ରିସେଣ୍ଟ ଘଟଣାରେ ଦେଖିଛେ ଯେ କିମ୍ସରେ ଗୋଟେ ନେପାଳୀର ଗୋଟେ ଝିଅ କୁ ଏମିତି ପୁଅମାନେ ହଇରାଣ କରୁଥିବାରୁ ସେ ନିଜକୁ ସୁରକ୍ଷିତ ମନେ ନ କରି ଶେଷରେ ତାକୁ ନ୍ୟାୟ ମଧ୍ୟ ମିଳିଲାନି। ସେ କେତେ କମ୍ପ୍ଲେନ୍ ଦେଇଛି ତାଙ୍କ ସୁପରିଟେଣ୍ଡେଣ୍ଟକୁ, କିନ୍ତୁ କେହି କୌଣସି ଆକ୍ସନ୍ ନ ନେବା ଯୋଗୁଁ ସେ ଝିଅଟି ଶେଷରେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲା, ତାକୁ ନ୍ୟାୟ ବି ମିଳିପାରିଲାନି। ପୁଣି ଆମେ ତା ପୂର୍ବରୁ ଦେଖିବାକୁ ଗଲେ ଆମର ୱେଷ୍ଟବେଙ୍ଗଲରେ ମେଡ଼ିକାଲରେ ଗୋଟେ ଷ୍ଟୁଡ଼େଣ୍ଟ ଝିଅକୁ ଗଣଧର୍ଷଣ କରି ତାକୁ ମାରି ଦିଆଗଲା। ତାମାନେ ଗୋଟେ ନାରୀଟି କେତେ ଦୂର ସୁରକ୍ଷିତ? ତେଣୁ ନାରୀ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ଦେଶ କେବେ ସ୍ୱାଧୀନ ହେବ? ଗୋଟିଏ ନାରୀଟିଏ ଯଦି ରାତି 9ଟା 10ଟାରେ ଏକୁଟିଆ କାମ କରିକି ଘରକୁ ଫେରିପାରିବ, ତାହେଲେ ସେଇଦିନ ସୁରକ୍ଷିତ ଅବସ୍ଥାରେ ଫେରିପାରିବ, ସେଇଦିନ ଆମେ ଜାଣିବା ଦେଶ ସ୍ୱାଧୀନ ହେବ। ନାରୀ ସୁରକ୍ଷା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ବାପା ମା' ପିଲାଙ୍କୁ ପ୍ରଥମେ ଘରେ ଶିକ୍ଷା ଓ ଉପଯୁକ୍ତ ସଂସ୍କାର ଦେବେ। ଆଜି ପିଲା ମଧ୍ୟ ଯଦି ବାହାରକୁ ଯାଉଛି ରାତି 10ଟାରେ କି 11ଟାରେ, ସେଠି ପିଲାମାନଙ୍କୁ ଯେମିତି ଝିଅମାନଙ୍କୁ ମନା କରାଯାଉଛି ତୁମେ ସନ୍ଧ୍ୟା ପରେ ବା ରାତି ପରେ ବାହାରକୁ ଯାଇପାରିବନି, ସେଭଳି ପୁଅମାନଙ୍କୁ ମଧ୍ୟ ମନା କରାଯିବ। ସେମାନେ ଦେଖିବାକୁ ପଡ଼ିବ ବାହାରକୁ ଯାଇ ପୁଅ ମଦ୍ୟପାନ କରୁଛି କି ଜୁଆ ଖେଳୁଛି, ନିଶାଦ୍ରବ୍ୟ ସେବନ କରୁଛି, ଅନ୍ୟାନ୍ୟ ସବୁ ମାନେ ଖରାପ ପିଲାଙ୍କ ସହିତ ମିଶିକି ସେ ପିଲା ନିଜକୁ ନଷ୍ଟ କରିଦେଉଛି। ତେଣୁ ବାପା ମା' ପ୍ରଥମେ ମଧ୍ୟ ଏଇ ପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ପିଲାଟି ଦିନରୁ ସେମାନେ ବାପା ମାଆଙ୍କର କର୍ତ୍ତବ୍ୟ ହେଲା ଯେ ପୁଅକୁ ସେମାନେ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସଂସ୍କାର ଦେବେ, ନାରୀକୁ ସମ୍ମାନ ଦେବାର ସେମାନେ ଶିଖିବେ। ଘରେ ମଧ୍ୟ ନିଜର ମାଆକୁ, ନିଜର ଭଉଣୀକୁ କେମିତି ସମ୍ମାନ ଦେବାର ସେଇଟା ମଧ୍ୟ ସେମାନେ ଶିଖିବେ।